ବର୍ଷା ପାଗରେ ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ହେଉ କି ପିଲାଙ୍କ ଟିଫିନ୍ ପାଇଁ ହେଉ, କିଛି ଗୋଟେ ନୂଆ ଜିନିଷ ବା କିଛି ଗୋଟେ ଚଟପଟା ଜିନିଷ ଖାଇବାକୁ ବହୁତ ଇଚ୍ଛା ହେଇଥାଏ। ତ ଆଜି ଆମେ ପ୍ରସ୍ତୁତ କରିବା ଚୁଡ଼ାର ଗୋଟିଏ ନୂଆ ସ୍ନାକ୍ସ, ଯାହା ଆଗରେ କି ବରା, ପିଆଜି, ପକୁଡ଼ି ଆପଣ ଯାହା ବି ବନେଇବେ ସବୁ ଫିକା ଲାଗିବ। ଏତେ କମ୍ ସମୟରେ ଏତେ ଟେଷ୍ଟି ଜଳଖିଆଟି ପ୍ରସ୍ତୁତ ହେବ, ଆପଣମାନେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେ ଟେଷ୍ଟଟା ଏତେ ଅଧିକା। ଚୁଡ଼ାରେ ଏତେ ଟେଷ୍ଟି ଜଳଖିଆ ହେଇପାରେ, ଆପଣମାନେ ନ କଲା ଯାଏଁ ବିଶ୍ୱାସ କରିପାରିବେନି। ତ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିବ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ଫଟାଫଟ ବନିଯାଉଥିବା ଚୁଡ଼ାର ଏଇ ନୂଆ ସ୍ନାକ୍ସକୁ।
ପ୍ରଥମେ ଆମେ ଏଥିପାଇଁ ନେଇଛେ, ଆଜିର ଏ ରେସିପି ପାଇଁ ଏଠି 1 କପ୍ ଆମେ ଚୁଡ଼ା ନେଇଛେ। ଚୁଡ଼ାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା 2-3 ଥର। ଆଉ ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବରେ 2-3 ଥର ପାଣି ନେଇକରି ଭଲ ଭାବରେ ଆଗ ଧୋଇ ନେବା। ଯେତେ କାହିଁକି ଚୁଡ଼ାରେ ଧୂଳି ଥିବ ଭଲ ଭାବରେ, ତେଣୁ ପ୍ରଥମେ ଆଗ ଆମେ ଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେଲେ। ଏଥିରେ ମୁଁ ଚାମଚେରୁ 2 ଚାମଚ ଦହି ପକାଉଛି। ଚାମଚେ ଦହି, ବଡ଼ ଚାମଚରେ 1 ଚାମଚ ଦହି ପକାଇଲି। ଆପଣ ଦହି ଜାଗାରେ ପାଣି ବି ପକାଇ ପାରନ୍ତି, କିନ୍ତୁ ଦହି ପକାଇଲେ ଟେଷ୍ଟଟା ଟିକେ ବେଶୀ ଭଲ ରହିବ। ଆଉ ଆପଣ ଥିବ ଯଦି ଘରେ ଦହି ପକାଇବେ, ନହେଲେ ପାଣି 1 ଚାମଚ 2 ଚାମଚ ଦେଇକି ଆକୁ ଭିଜେଇବେ ଚୁଡ଼ାଟିକୁ। ଚୁଡ଼ାକୁ ଆମେ ଭଲ ଭାବରେ ଟିକେ ନାକୁ ଦହି ସାଙ୍ଗରେ ଗୋଳେଇକି ରଖିନେବା। ଆଜି ଆମେ ୟାକୁ ପୁରା ହେଲ୍ଦି ବନେଇବା, ସେଥିପାଇଁ ମୁଁ ଏଠି ନେଇଛି ଦେଖନ୍ତୁ, ଗାଜର ଗୋଟେ କୋରିକି ନେଇଛି। ଏଠି ଟିକେ ସୁଇଟ୍ କର୍ନ, ଫ୍ରେଶ୍ ସୁଇଟ୍ କର୍ନକୁ ନେଇଛି। ଆପଣ ଯଦି ଥିବ ପକାଇବେ, ନଥିବ ଯଦି ପ୍ଲେନ୍ ମକା ବି ଆପଣ ପକାଇ ପାରନ୍ତି। ଆଉ ଟିକେ ଟମାଟୋ ନେଇଛି, କ୍ୟାପ୍ସିକମ୍ ନେଇଛି, କଞ୍ଚା ଲଙ୍କା ଟିକେ ଆଉ ଅଦା ଟିକେ କୋରିକି ନେଇଛି। ଆପଣଙ୍କ ପାଖରେ ଯେଉଁ ପରିବା ଥିବ ଆପଣ ସେଇଟା ପକାଇବେ। ଆକ୍ଚୁଆଲି ପିଲାଙ୍କ ପାଇଁ ପରିବା ତ ଏମିତି ଭଲ ପାଆନ୍ତିନି, କିନ୍ତୁ ଏମିତି ଯଦି ଆମେ ପକାଇକି ଦେବା ବହୁତ ଟେଷ୍ଟି ରହିବ, ହେଲ୍ଦି ରହିବ, ପିଲାମାନେ ବି ଆଗ୍ରହର ସହିତ ୟାକୁ ଖାଇବେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ୟାନ୍ ବସେଇ ନେଲି ଆଉ ପ୍ରଥମେ ମୁଁ ତେଲ 2 ଚାମଚ ଏଥିରେ ଦେଇ ନେଉଛି। ମୁଁ ଆକୁ ବିନା ପିଆଜ ରସୁଣରେ କରୁଛି, ଆପଣ ଯଦି ପିଆଜ ରସୁଣ ପକାଇବେ ବି ପକାଇ ପାରିବେ। ଏଥିରେ ହାଫ୍ ଚାମଚ ଆମେ ପ୍ରଥମେ ସୋରିଷ ପକାଇ ନେଲେ। ତାପରେ ତା ସାଙ୍ଗରେ ଆମେ ଟିକେ ଏଠି ଦେଖନ୍ତୁ ଜିରା ଟିକେ ନାକୁ ପକାଇ ନେଲେ। ବାସ୍, ଆଉ ଟିକେ ସାଧାରେ କରୁଛେ, ପାନମଧୁରୀ ଟିକେ ନାକୁ ମଧ୍ୟ ହାଫ୍ ଚାମଚ ଆମେ ପାନମଧୁରୀ ମଧ୍ୟ ତା ସାଙ୍ଗରେ ଆମେ ପକାଇ ନେଲେ। ଭୃଷୁଙ୍ଗା ପତ୍ର ଦେଇନେଲେ, ଡାଲିର 1 ଚାମଚ ବୁଟ ଡାଲି ଆମେ ଦେଇନେଲେ। ବାସ୍, ଆକୁ ଟିକେ ନାକୁ ଚଲେଇ ପ୍ରଥମେ ଅଦା ଆଉ କଞ୍ଚା ଲଙ୍କାକୁ ଦେଇନେବା। କଞ୍ଚା ଲଙ୍କା ଆପଣ ଦେଖିକିରି ପକାଇବେ, ପିଲାମାନେ ଯେତିକି ଖାଇବେ ସେ ଅନୁସାରେ ପକାଇବେ, ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଟିକେ ଭାଜି ନେବା ଅଦା କଞ୍ଚା ଲଙ୍କାକୁ, ଅଦା ରସୁଣ କଞ୍ଚା ବାସ୍ନାଟା ପଳେଇବ। ଏବେ ଯଦି ପିଆଜ ପକାଇବାକୁ ଚାହିଁବେ, ଏ ସମୟରେ ପିଆଜ ମଧ୍ୟ ଆଡ଼୍ କରିଦେବେ। ତାପରେ ଆମେ ଏଇଠି ଟମାଟୋଟାକୁ ପକାଇ ନେବା। ବାସ୍, ଏବେ କ୍ୟାପ୍ସିକମ୍ ପକାଇ ନେଲେ ଆଉ ମକାର ମଞ୍ଜିଟାକୁ ମଧ୍ୟ ପକାଇ ନେଲେ। ମୁତାବକ ଏଥିରେ ଲୁଣ ପକାଇ ନେଲେ, ହଳଦୀ ଗୁଣ୍ଡ ପକାଇ ନେଲେ, ଲଙ୍କା ଗୁଣ୍ଡ ପକାଇ ନେଲେ, ମିଶାଇ ନେବା। ତା ସାଙ୍ଗେ ଟିକେ ଧନିଆ ଗୁଣ୍ଡ ପକାଇ ନେଲେ, ଚାଟ୍ ମସଲା ପକାଇଲେ, ମସଲା ମଧ୍ୟ ପକାଇ ନେଲେ। ବାସ୍, ଆକୁ ଏପଟ ସେପଟ କରିନେବା ଆଉ ଆମେ ବାସ୍ ତାକୁ ସବୁତକକୁ ମିଶାଇ ନେବା। ଆକୁ ଆମେ କାଢ଼ି ନେବା। ବେଶୀ ସମୟ ଜମା ଇଏ କରିବାନି, 2-3 ମିନିଟ୍ ଭିତରେ ଖାଲି କଞ୍ଚା ବାସ୍ନା ଯାଇକି ମସଲା ଗୁଡ଼ିକ ସବୁ ମିଶାଇକି ଆକୁ ଆମେ କାଢ଼ିନେବା। ଏଠି ଆମେ ସିଝା ଆଳୁ ଟିକେ ଏମିତି ମ୍ୟାସ୍ କରିନେବା ହାତରେ। ତାକୁ ମଧ୍ୟ ଏଠି ମୁଁ 2ଟା ଆଳୁ ପକେଇଛି। ଆପଣ ଆମେ ଦେଖନ୍ତୁ, ଚୁଡ଼ାଟା ପୁରାପୁରି ବଢ଼ିଆ ଭାବରେ ଆମର ଫୁଲି ଯାଇଛି, ପୁରାପୁରି ଏକଦମ ବଢ଼ିଆ ହେଇଯାଇଛି ଚୁଡ଼ା। ତ ତା ସାଙ୍ଗରେ ଆମେ ଏଠି ଆଳୁକୁ ଯେଉଁ ଚକଟିକି ରଖିଛେ, ଆଳୁକୁ ପକେଇ ନେବା। ଦେଖନ୍ତୁ, ଆଳୁକୁ ପକେଇ ନେଲେ। ପରିବାକୁ ଆମେ ଭାଜିକି ରଖିଛେ, ସବୁ ଗୁଡ଼ାକ ଆମେ ଆ ସାଙ୍ଗରେ ଦେଇନେଲେ। ଧନିଆ ପତ୍ର ଟିକେ କାଟିକି ରଖିଛି। ମୋ ପାଖରେ ପୋଦିନା ପତ୍ର ଟିକେ ଥିଲା, ତେଣୁ ପକେଇଛି। ଯଦି ଆପଣଙ୍କ ପାଖରେ ଥିବ ପକେଇବେ, ବହୁତ ବଢ଼ିଆ ବାସ୍ନା ହେବ। ନହେଲେ ଖାଲି ଧନିଆ ପତ୍ର ପକେଇବେ, ଯାହା ଥିବ ବି ପକେଇବେ ଆପଣ, ଆ ସାଙ୍ଗରେ ମିଶେଇ ନେବେ। ଭଲ ବାଇଣ୍ଡିଂ ଦେବା ପାଇଁ ମୁଁ ଏଠି 2 ଚାମଚ ବେସନ ପକାଉଛି। କିନ୍ତୁ ଆମେ ସବୁଗୁଡ଼ାକୁ ଭଲ ଭାବରେ ଚକଟି ନେବା। ଲୁଣ ପକେଇଛେ, ଯଦି ଦେଖିବେ ଦରକାର ପଡ଼ିଲେ ଆମେ ଆଉ ଟିକେ ଲୁଣ ଆଡ଼୍ କରିବା। ବର୍ତ୍ତମାନ ପାଇଁ ଆମେ ସବୁଗୁଡ଼ାକୁ ଆଗ ଚକଟି ନେବା। ହାତରେ ଭଲ ଭାବରେ ଚକଟି ସବୁକୁ ମିଶାଇ ନେବା। ସବୁ ପରିବା ପକେଇକି ଆପଣ ଏଇଭଳି ଭାବରେ କରିକି ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଟିଫିନରେ ଦିଅନ୍ତୁ, ସ୍ନାକ୍ସରେ ଦିଅନ୍ତୁ, ସନ୍ଧ୍ୟାବେଳେ ଚା ସାଙ୍ଗେ ଖାଇବା ପାଇଁ ବନାନ୍ତୁ, ଯେମିତି ବି ବନାନ୍ତୁ, ୟାକୁ ଯେଉଁ ସମୟରେ ବି ବନାନ୍ତୁ, ଯଦି ଆଗରୁ ରେଡ଼ି କରିକି ସବୁ ରଖିଦେଇଥିବେ, ଭାଜିବା ପାଇଁ ବହୁତ କମ୍ ସମୟ ଲାଗେ। ଆମେ ୟାକୁ ଡିପ୍ ଫ୍ରାଏ କରିବାନି, ସାଲୋ ଫ୍ରାଏ କରିବା। ତ ବହୁତ ଜଲ୍ଦି, ବହୁତ କମ୍ ସମୟରେ ଆପଣଙ୍କର ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯିବ ଏ ଜଳଖିଆଟି। ଏଥିରେ ଟିକେ କ୍ରଞ୍ଚି ଟେଷ୍ଟ ଦେବା ପାଇଁ, ଟିକେ କୁଡ଼କୁଡ଼ିଆ ବେଶୀ ରହିବ ବୋଲି ମୁଁ ଟିକେ ବାଦାମ ଭାଜିକିରି ତାକୁ ଟିକେ ଗ୍ରାଇଣ୍ଡ କରି ନେଇଛି। ସେଥିରୁ 3-4 ଚାମଚ ଦେଉଛି। ପୁରା ଗୁଣ୍ଡ କରିବେନି, ଏମିତି ଟିକେ ଟିକେ ଦରଦରା ଖଣ୍ଡ ଥିବ, ତାହେଲେ ଭଲ ରହିବ ଆଉ ତା ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ବାସ୍, 2-4 ଚାମଚ ସେଥିରୁ ପକାଇ ନେଲେ। ବାସ୍, ୟାକୁ ମଧ୍ୟ ଭଲ ଭାବରେ ଆମେ ସବୁକୁ ଗୋଳେଇ ନେବା।
ଆକୁ ଯେଉଁ ସାଇଜ୍ର, ଯେଉଁ ସେପ୍ର ଆପଣ ଚାହିଁବେ, ସେଇ ସେପ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ୟାକୁ ସେପ୍ ଦେବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ବାଇଣ୍ଡିଂ ହେଇଯାଇଛି ସବୁ ଜିନିଷ, ଆଉ କିଛି ବି ଦରକାର ନାହିଁ। ବାସ୍, ହାତରେ ସାମାନ୍ୟ ତେଲ ନେଇଗଲେ ବାସ୍। ଏବେ ଏଥିରୁ ଗୋଟେ ଗୋଟେ ପୋର୍ସନ୍ ଆମେ ନେବା। ଆଉ ଯେଉଁ ସାଇଜ୍ ଆପଣ ଗୋଲ ଚାହାନ୍ତି, ସ୍କୋୟାର କରନ୍ତୁ, ଲମ୍ବା କରନ୍ତୁ, ଯେଉଁ ସାଇଜ୍ରେ ଆପଣ ଚାହିଁବେ ସେ ଅନୁସାରେ କରିବେ। ମୁଁ ଆଜି ସିଲିଣ୍ଡ୍ରିକାଲ ସେପ୍ରେ ଦେଉଛି, ଏଭଳି ଲମ୍ବା ରଖୁଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବାସ୍ ଫଟାଫଟ ଇଏ ଆମର ହେଇଯିବ। ଦେଖନ୍ତୁ, ଯେଉଁ ସାଇଜ୍ର ଆପଣ ଯେଉଁ ସେପ୍ର ଚାହିଁବେ, ସେଇ ଅନୁସାରେ ଆପଣ ୟାକୁ ଦେବେ। ଟିକେ ଏଇଭଳି ଭାବେ ଦେଉଛି, ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ସେପ୍ ଦେବେ। ବାସ୍, ସେଇଭଳି ଭାବରେ ଆମେ ସବୁଗୁଡ଼ାକ ଗଢ଼େଇ ନେବା। ମାନେ ଆମେ ପ୍ୟାନ୍ ବସେଇ ଦେଇକି ତେଲ ପକେଇକି ବି ଆକୁ ଆମେ ଗଢ଼ିପାରିବା। ତ ଏଇଭଳି ଗଢ଼ିବା। ତେଣୁ ମୁଁ ବର୍ତ୍ତମାନ ପ୍ୟାନ୍ ବସେଇ ନେଉଛି ଆଉ ସେ ଅନୁସାରେ ତେଲ ଦେଇଦେଉଛି। ସାଙ୍ଗେ ସାଙ୍ଗେ ସବୁ ଗଢ଼ି ହେଇଯିବ। ବାସ୍, ଆଉ ଯଦି ଏମିତି ଗୋଲ ଚାହିଁବେ ବି, ଗୋଲ ଚାହିଁକି ବି ଆପଣ ଟିକି ଭଳିଆ କରିପାରନ୍ତି। ଯେମିତି ଆପଣଙ୍କର ମନ, ସେଇ ଅନୁସାରେ କରିବେ। ଏଇ ବାସ୍, ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ପିଲାମାନେ ତ ମାଗି ମାଗି ଆକୁ ଖାଇବେ। ଆପଣ ଥରେ ବନାନ୍ତୁ, ଦେଖିବେ। ଠିକ୍ ଅଛି, ବାସ୍ ଏଇଭଳି ଭାବରେ ଗଢ଼ି ନେବା। ଆମେ ତେଲ ପକାଇ ନେଇଛେ, ଆକୁ ଡିପ୍ ଫ୍ରାଏ କରିବାନି। ଆମେ ଅଳ୍ପ ତେଲ ପକାଇକି ଆକୁ ସାଲୋ ଫ୍ରାଏ କରିବା। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରନ୍ତି। ବାସ୍, ଦେଖନ୍ତୁ, ତେଲ ଆମର ତାତିଗଲା ପରେ ଆମେ ଗଢ଼ି ରଖିଥିବା ଆମର ଏଇ ପୋହାର ଜଳଖିଆ ଗୁଡ଼ିକୁ ଗୋଟେ ଗୋଟେ କରିକି ଦେଇନେବା। ଆଉ ତାକୁ ଗୋଟେ ଥରରେ ଯେତେଟା ରହିବ, ଆପଣ ଏଇଭଳି ଯଦି ପ୍ୟାନ୍ କରିବେ, ଏକାଥରରେ ବହୁତ ଗୁଡ଼ିଏ ହେଇଯିବ। ବାସ୍, ପ୍ରଥମେ ଟିକେ ହାଇ ରଖିବା, ତାପରେ ଲୋ କରିକି ମିଡ଼ିୟମରେ ଆକୁ ଏପଟ ସେପଟ କରିକି ଆମେ ଭାଜିବା। ଏପଟ ସେପଟ କରିକି ବଢ଼ିଆ କିଛି ଦେଖନ୍ତୁ, କେତେ ସୁନ୍ଦର ଏହାର ଟେକ୍ସଚର୍ ଆସୁଛି। ଏତେ ବଢ଼ିଆ ରହିବ ଚୁଡ଼ାରେ, ଏତେ ସୁନ୍ଦର, ମାନେ ବର୍ଷା ସିଜନ୍ ପାଇଁ, ବର୍ଷା ଦିନ ପାଇଁ ଏତେ ବଢ଼ିଆ ଜଳଖିଆଟା ପ୍ରସ୍ତୁତ ହେବ ଚୁଡ଼ାର ଏ କଟଲେଟ୍। ଆପଣ ନିହାତି ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଏର ଟେଷ୍ଟଟା କେତେ ବଢ଼ିଆ ରହୁଛି। ଆଞ୍ଚକୁ ମିଡ଼ିୟମ୍ ରଖିଥିବେ। ପ୍ରଥମେ ଟିକେ ହାଇ କରିଦେବେ, ତାପରେ ମିଡ଼ିୟମ୍ କରିଦେବେ। ହବା ବି ଦରକାର ଅଛି। ଆମେ ତ ସବୁ ଜିନିଷ ଭାଜି ବି ନେଇଛେ, ତେଣୁ କିଛି ଅସୁବିଧା ନାହିଁ। ବାସ୍, ଏପଟ ସେପଟ କରିକି ଆକୁ ପୁରା ଗୋଲ୍ଡେନ୍ ୟେଲୋ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଏପଟ ସେପଟ କରିକି ଛାଣିନେବା। ଆଉ ଦେଖିକିରି ଜାଣୁଥିବେ ତାର କେତେ ବଢ଼ିଆ ଭାବରେ ବିନା ପିଆଜ ରସୁଣରେ ଆମେ ୟାକୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛେ। ଡିପ୍ ଫ୍ରାଏ ବି କରୁନେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଏପଟ ସେପଟ ହେଇ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆମର ପୁରାପୁରି ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଆଉ ଦେଖନ୍ତୁ, କଲର୍ ତାର ପୁରା ବଢ଼ିଆ ଆସିଯାଇଛି। ଏପଟ ସେପଟ କରିକି ପୁରାପୁରି ସାଇଡ଼୍ ଗୁଡ଼ାକୁ ବି ମଧ୍ୟ କରିନେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ କାଢ଼ି ନେବା। ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରାପୁରି ସୁନ୍ଦର ଭାବରେ ହେଇଯାଇଛି। ତେଣୁ ଆଉ ବେଶୀ ସମୟ ରଖିକି ପୋଡ଼ିବାନି, ୟାକୁ ସାଇଡ଼କୁ କାଢ଼ି ନେବା। ପୋହାର କଟଲେଟ୍ ଗୁଡ଼ିକ ଆମେ ପ୍ରସ୍ତୁତ କରିନେଇଛେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଟମାଟୋ ଚଟଣି ଆଉ ଇମଲି ଚଟଣି, ଟମାଟୋ ସସ୍ ଆଉ ଇମଲି ଚଟଣି ସହିତ ଆମେ ସର୍ଭ କରିନେବା। କେତେ କ୍ରିସ୍ପି, କେତେ ଟେଷ୍ଟି ହେଇଛି। ଆପଣ ପୋହାର ଏ କଟଲେଟ୍ ଆପଣ ନ ଦେଖିଲା ନ କଲା ପର୍ଯ୍ୟନ୍ତ ଭାଙ୍ଗିକି ଦେଖୁଛି, ପୁରା କେତେ ସୁନ୍ଦର ହେଇଛି। ଆଉ ଉପରେ ଦେଖନ୍ତୁ, ପୁରା ଦେଖନ୍ତୁ, ଟମାଟୋ ଚଟଣି ଆଉ ଇମଲି ଚଟଣି ସହିତ ଆମେ ୟାକୁ ଦେଖନ୍ତୁ, ପୁରା ଆମେ ଯେଉଁ ପରିବା ସବୁ ପକେଇଛେ, ପୁରା ଭେଜିଟେବୁଲ୍ ଏଥିରେ ଭର୍ତ୍ତି ହେଇକି ରହିଛି। ଏତେ ଟେଷ୍ଟି ହେଇଛି। ଆପଣ ଗୋଟେ ଥର ବନାନ୍ତୁ। ମାର୍କେଟରୁ ଯେଉଁ କିଣିକି ଆଣୁଛନ୍ତି କଟଲେଟ୍, ତା ତୁଳନାରେ ପୋହା କଟଲେଟ୍, ଚୁଡ଼ାର କଟଲେଟ୍ ଏତେ ଟେଷ୍ଟି ହେଇଛି, ଆପଣ ନ କଲା ଯାଏଁ ଆପଣ ଭାବି ବି ପାରିବେନି ଯେ ଚୁଡ଼ାରେ ଏତେ ଟେଷ୍ଟି ହେଇପାରେ ବୋଲି। ଏକଦମ କ୍ରିସ୍ପି।
ଆପଣମାନେ ଦେଖିଲେ କେତେ କମ୍ ସମୟରେ, କେତେ ସହଜରେ ଆମେ ଏଇ ଚୁଡ଼ାର ସ୍ନାକ୍ସକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଉ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ରହିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।